କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟ ସ୍କାଉଟ ବିଭାଗ ପକ୍ଷରୁ ବିଶ୍ୱ ଚିନ୍ତନ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆସ୍ଥିତ ସ୍ୱୟଂଶାସିତ ମହାବିଦ୍ୟାଳୟଠାରେ ମହାବିଦ୍ୟାଳୟର ସ୍କାଉଟ ରୋଭର ରେଞ୍ଜର ୟୁନିଟି ପକ୍ଷରୁ ବିଶ୍ୱ ଚିନ୍ତନ ଦିବସ ପାଳନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ମହାବିଦ୍ୟାଳୟ ଏକାଡେମିକ୍ ବ୍ଲକଠାରେ ଅଧ୍ୟକ୍ଷ ଶ୍ରୀଯୁକ୍ତ ଯୋଗେଶ୍ୱର ମହାନ୍ତଙ୍କ ସଭାପତିତ୍ୱରେ ପ୍ରାଧ୍ୟାପକ ଶ୍ରୀଯୁକ୍ତ ମନୋଜ କୁମାର ସାହୁ, ଜୀବନ ଜୀବିକା ବିଶେଷଜ୍ଞ ଶ୍ରୀଯୁକ୍ତ ସୁବ୍ରତ କୁମାର ବିଶ୍ୱାଳ, ସ୍କାଉଟ ଅଧିକାରୀ ଶ୍ରୀଯୁକ୍ତ ବିଭୂତିଭୂଷଣ ମହାନ୍ତ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥିମାନେ ସମାଜରେ ହିତସାଧନ ନିମନ୍ତେ ଚିନ୍ତନ କରିବା ଉଦ୍ଦେଶ୍ୟରେ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଉକ୍ତ ଅବସରରେ ଜୀବନ ଜୀବିକା ବିଶେଷଜ୍ଞ ଶ୍ରୀଯୁକ୍ତ ସୁବ୍ରତ କୁମାର ବିଶ୍ୱାଳ ବର୍ତ୍ତମାନ ସମାଜରେ ଥିବା ବିଭିନ୍ନ ସମସ୍ୟାର ଚିତ୍ର ପ୍ରଦର୍ଶନ କରିବା ସହ ଏହାର ସମାଧାନ ମାର୍ଗଦର୍ଶନ ଦେଇ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଆରୋହଣ କରି ଏକ ଯୋଦ୍ଧା ଭାବେ ଉକ୍ତ ସମସ୍ୟାକୁ ସମାଧାନ କରିବାର ପ୍ରୟାସ ରଖିବା ନିମନ୍ତେ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମକୁ ସ୍କାଉଟ ରୋଭର ରେଞ୍ଜର ଲିଡର ଶ୍ରୀ ବିଭୂତିଭୂଷଣ ମହାନ୍ତ ଆୟୋଜନ ତଥା ପରିଚାଳନା କରିଥିବା ବେଳେ ରେଞ୍ଜର ମୋନାଲିସା ମହାନ୍ତ, ଅସ୍ମିତା ସାହୁ, ସଲିନା ଖାତୁନ, ଖୁସବୁ ଗିରି ଏବଂ ରୋଭର କୁନମୁନ ବାରିକ, ଗଗନ କୁମାର ମହାନ୍ତ, ଗଣେଶ ହାଂସଦା ପ୍ରମୁଖ ଏଥିରେ ସହଯୋଗ କରିଥିଲେ। ତେବେ ଅନେକ ସଂଖ୍ୟାରେ ଛାତ୍ରଛାତ୍ରୀ ଉପସ୍ଥିତ ହୋଇ ସମସ୍ତ ମାର୍ଗଦର୍ଶନକୁ ଉତ୍ସାହ ସହକାରେ ଗ୍ରହଣ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ପ୍ରାଧ୍ୟାପକ ଶ୍ରୀ ମନୋଜ କୁମାର ସାହୁ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏ ମିଡିଆ 24।
ଆପଣଙ୍କର ପରିଚୟ?
ମୁଁ ସୁବ୍ରତ କୁମାର ବିଶ୍ୱାଳ, ରିସୋର୍ସ ପର୍ସନ୍, ମାଷ୍ଟର ଟ୍ରେନର। ତ ଆଜି କରଞ୍ଜିଆ କଲେଜ ଦିନେ ଯେଉଁଠି ମୁଁ ପାଠ ପଢ଼ୁଥିଲି, ଆଜି ସମ୍ମାନାସ୍ପଦ ଅଧ୍ୟକ୍ଷଙ୍କ ଅନୁରୋଧ କ୍ରମେ, ଆଦେଶ କ୍ରମେ ମୁଁ ଏଠିକି ଆସିଥିଲି। ମୋର ଛୋଟ ଭାଇ ଭଉଣୀମାନଙ୍କ ପାଇଁ ବିଶ୍ୱ ଚିନ୍ତନ ଦିବସ, ଭାବିବାର ବେଳ ଆସିଛି, ପରିବେଶ ଏବଂ ବିଶ୍ୱ ଦାରିଦ୍ର୍ୟ ଉପରେ ଆମର ଆଜିର କାର୍ଯ୍ୟକ୍ରମ ହେଲା। ଏହି କାର୍ଯ୍ୟକ୍ରମରେ ମୋର ସବୁ ଛୋଟ ଭାଇ ଭଉଣୀମାନେ ବହୁତ ସହଯୋଗ କଲେ ଏବଂ ଅନ୍ୟାନ୍ୟ ଅଧ୍ୟାପକ ଅଧ୍ୟାପିକାମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ବହୁତ ଉତ୍ସାହିତ ହେଇକରି ସହଯୋଗ କଲେ। ଆସନ୍ତା ଦିନଗୁଡ଼ିକରେ ମୋର ଛୋଟ ଭାଇ ଭଉଣୀମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଧନ୍ୟବାଦ।
ଆଜି ଥିଲା ଆମର ବିଶ୍ୱ ଚିନ୍ତନ ଦିବସ, ଫେବୃଆରୀ 22 ତାରିଖ ଏବଂ ଏହି ଦିବସ ଉପଲକ୍ଷେ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ଏବଂ ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଆମର ଯେଉଁ ରିସୋର୍ସ ପର୍ସନ୍ ଆଜି ଆସିଥିଲେ ସୁବ୍ରତ ବାବୁ, ସେ ବହୁତ ସୁନ୍ଦର ଭାବରେ ପିଲାମାନଙ୍କର ଏବଂ ଆମର ସମାଜର କ'ଣ ଭବିଷ୍ୟତ ଆଗକୁ କ'ଣ ଅଛି, ଆମକୁ ଚିନ୍ତା କରିବାର ବେଳ ଆସିଯାଇଛି, ପରିବେଶକୁ କେମିତି ଆମେ ରକ୍ଷା କରିବା, ସମାଜକୁ କେମିତି ଆମେ ରକ୍ଷା କରିବା, ଏ ବିଷୟରେ ସୁନ୍ଦର ଭାବରେ ସେ ତଥ୍ୟ ଉପସ୍ଥାପନ କଲେ ଏବଂ ଆଶା ମୋ ପିଲାମାନେ, ମୋ ଛାତ୍ରଛାତ୍ରୀମାନେ ନିଶ୍ଚୟ ଏଥିରେ କିଛି ଶିଖିବେ ଏବଂ ତାକୁ ସମାଜ କାମରେ ନିୟୋଜିତ କରିବେ। ଯେମିତି ଆମ ପରିବେଶ କେମିତି ରକ୍ଷା ହେଇପାରିବ, ପରିବେଶ ପରିବର୍ତ୍ତନଶୀଳ ପରିବେଶରୁ ଆମେ କେମିତି ରକ୍ଷା ପାଇପାରିବା। ତେଣୁ ବହୁତ ଧନ୍ୟବାଦ ସୁବ୍ରତ ବାବୁ, ସେ ବହୁତ ତଥ୍ୟ ସୁନ୍ଦର ଭାବରେ ଉପସ୍ଥାପନ କଲେ। ଆମେମାନେ ମଧ୍ୟ ଶିଖିଲୁ ତାଙ୍କ ପାଖରୁ ଏହିସବୁ ବିଷୟବସ୍ତୁ ଉପରେ ଯେଉଁ ଆଲୋଚନା କଲେ। ଧନ୍ୟବାଦ ବହୁତ ସମସ୍ତଙ୍କୁ, ବହୁତ ଧନ୍ୟବାଦ ଆପଣମାନେ ଉପସ୍ଥିତ ଅଛନ୍ତି। ଏବଂ ଆମର ଯେଉଁ ଜର୍ଣ୍ଣାଲିଷ୍ଟ ଦୁଇ ଜଣ ଅଛନ୍ତି, ଦିନେଶ ବାବୁ ଏବଂ ସୁମନ୍ତ ବାବୁ, ତାଙ୍କୁ ମଧ୍ୟ ଧନ୍ୟବାଦ, ସେ ଶେଷ ପର୍ଯ୍ୟନ୍ତ ପ୍ରୋଗ୍ରାମ।